ଗତ 22 ନଭେମ୍ବରରୁ ମୋଟୁ ଥାନା ଅଞ୍ଚଳରେ ପେଟା ଗ୍ରାନାଇଟ୍ ଖଣିଜ ମାଲିକ ବେଣୁଗୋପାଳ ରାଓ ମୋଟୁ ଥାନାରେ ଲିଖିତ ଭାବରେ ରିପୋର୍ଟ ଦେଇଥିଲେ କି ଜଣେ ଅଜଣା ବ୍ୟକ୍ତି ନିଜକୁ ମାଓବାଦୀ କହି ତାଙ୍କ और ତାଙ୍କ ଷ୍ଟାଫରେ ମେସେଜ ଓ ଫୋନ୍ କରି 50 ଲାଖ ଟଙ୍କା ମାଗିଥିଲେ। ଯଦି ଟଙ୍କା ନା ମିଳିବ ତ ସେ ତାଙ୍କୁ ବା ତାଙ୍କ ଅଫିସ୍ ବିଲ୍ଡିଂକୁ ବମ୍ବରେ ଉଡ଼ା ଦିଆଯିବ ବୋଲି ଧମକ ଦେଇଥିଲେ। ଏହି ବିଷୟରେ ମୋଟୁ ଥାନାରେ ଗତ 22 ନଭେମ୍ବରରେ କେସ୍ ସଂଖ୍ୟା 76/19 ଦର୍ଜ କରି ତଦନ୍ତ ଆରମ୍ଭ କରିଥିଲେ। ଏହି ସମ୍ବନ୍ଧରେ ଗତକାଲି ମୋଟୁ ପୁଲିସ ଦ୍ୱାରା 5 ଜଣଙ୍କୁ ଆରେଷ୍ଟ କରାହୋଇଛି। 3 ଜଣ ମୋଟୁ ଥାନା ଅଞ୍ଚଳରେ और 2 ଜଣ ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ। ସେମାନଙ୍କୁ ବର୍ତ୍ତମାନରେ କୋର୍ଟରେ ଚାଲାଣ ହେବେ।
ସାର୍, କେତେ ଟଙ୍କା ରାନସମ୍ ସେମାନେ ଡିମାଣ୍ଡ କରୁଥିଲେ?
50 ଲକ୍ଷ ଟଙ୍କା।